ବଜେଟ୍ ଅଧିବେଶନ ପୂର୍ବରୁ ବସିଲା ସର୍ବଦଳୀୟ ବୈଠକ। ବିଧାନସଭାର ସୁପରିଚାଳନା ଲାଗି ଶାସକ ଓ ବିରୋଧୀଙ୍କ ସହ ଆଲୋଚନା କଲେ ବାଚସ୍ପତି ସୁରମା ପାଢ଼ୀ। ସନ୍ଧ୍ୟାରେ ବସିବ ବିଜେପି ବିଧାୟକ ଦଳ ବୈଠକ। ବିରୋଧୀଙ୍କୁ କାଉଣ୍ଟର ପାଇଁ ପ୍ରସ୍ତୁତ ହେବ ରଣନୀତି। ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣା। ସିଙ୍ଗାପୁର ହାଇ କମିଶନକୁ ଭେଟିଲେ ସାର୍ଥକଙ୍କ ମା ଓ ମାମୁଁ। କମିଶନର ଅଫିସର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ପୁଅକୁ ଖୋଜିବାକୁ ଯାଇଥିବା ବେଳେ ସିଙ୍ଗାପୁର ସରକାର ସହଯୋଗ କରିନଥିବା ଅଭିଯୋଗ। ସାର୍ଥକକୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ସନ୍ଦେହ। ଆଜି ରତ୍ନଭଣ୍ଡାରକୁ ନେଇ ସମୀକ୍ଷା ବୈଠକ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ମିଟିଂ। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ, 3 ମାସରେ ଅଳଙ୍କାର ଗଣତି ମଣତି କରିବା ସହ ବିଧାନସଭାରେ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନଙ୍କ ରିପୋର୍ଟ ଉପସ୍ଥାପନ କର। ଆଜି ଏଆଇ ଇମ୍ପାକ୍ଟ ସମ୍ମିଳନୀର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀର ଭାରତ ମଣ୍ଡପମରେ ଫେବୃଆରୀ 16ରୁ 20 ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ସମେତ ସାମିଲ ହେବେ ବିଶ୍ୱର 100ରୁ ଅଧିକ ଦେଶ ପ୍ରତିନିଧି। ପ୍ରତିରକ୍ଷା କ୍ଷେତ୍ରର ଆଧୁନିକୀକରଣ ସପକ୍ଷରେ ମତ ରଖିଲେ ପିଏମ୍ ମୋଦି। କହିଲେ, ଚଳିତ ବର୍ଷ ପ୍ରତିରକ୍ଷା କ୍ଷେତ୍ର ପାଇଁ କରାଯାଇଥିବା ଆର୍ଥିକ ଆବଣ୍ଟନ ଏକ ରେକର୍ଡ। ଅସ୍ଥିର ବିଶ୍ୱ ପରିସ୍ଥିତିରେ ଭାରତକୁ ନିଜର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେବ। ଅପରେସନ ସିନ୍ଦୁର ଭାରତର ଆଧୁନିକ ଟେକ୍ ୱାରଫେୟାର ପ୍ରମାଣ। ବାଣିଜ୍ୟିକ ଚୁକ୍ତି ପ୍ରସଙ୍ଗରେ କହିଲେ, ବିଶ୍ୱ ସହିତ ଭାରତର ସଂହତିର ଏହା ଏକ ଅଂଶ। ପୁଣି ଅଙ୍ଗନବାଡି କେନ୍ଦ୍ରରେ ଜାତି ପ୍ରଥା, ଖାଦ୍ୟ ନେଉନାହାନ୍ତି କୁନି କୁନି ପିଲା ଏବଂ ଗର୍ଭବତୀ ଦଳିତ ଯୁବତୀ ସହାୟିକା ବୋଲି ଆସୁନାହାନ୍ତି ପିଲା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଲସାପଡ଼ା କେନ୍ଦ୍ରର ଘଟଣା। ବୁଝାସୁଝା ଆଲୋଚନା ପରେ ବି ଫଳଶୂନ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।